ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇର ଫଳାଫଳ। ରେଜଲ୍ଟ ଏବଂ ମୂଲ୍ୟାୟନ ପଦ୍ଧତି ନେଇ ସିଏଚ୍ଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଦଶମ ପରୀକ୍ଷା ମାର୍କ ଭିତ୍ତିରେ ମୂଲ୍ୟାୟନ କରିବାକୁ ନିଷ୍ପତ୍ତି ହୋଇଛି। ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାଙ୍କର ମାର୍କିଂ ମ୍ୟାଟ୍ରିକ ଭିତ୍ତିରେ ହେବ। ଆପଣଙ୍କୁ ଆଉଥରେ କହି ରଖୁଛୁ ଯେ ଯାହାକୁ ନେଇକି ଦ୍ୱନ୍ଦ୍ୱ ଥିଲା, ମନରେ ଅନେକ ପ୍ରଶ୍ନ ଥିଲା ଯେ ଯୁକ୍ତ ଦୁଇ ପରୀକ୍ଷା ହେବ ତ ନାହିଁ, କିନ୍ତୁ ଫଳାଫଳ କୋଉ ଆଧାରରେ ପ୍ରକାଶ ପାଇବ ଏବଂ ଶେଷରେ ତାର ନିଷ୍ପତ୍ତି ଆସି ସାରିଛି ଏବଂ ଫଳାଫଳ ମଧ୍ୟ ପ୍ରକାଶ ପାଇବାକୁ ଯାଉଛି ଅଗଷ୍ଟ ଦ୍ୱିତୀୟ ସପ୍ତାହରେ। ଏବଂ ଯୁକ୍ତ ଦୁଇ ରେଜଲ୍ଟ ମୂଲ୍ୟାୟନ ପଦ୍ଧତି ନେଇ ସିଏଚ୍ଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି ଯେ ଦଶମ ପରୀକ୍ଷା ମ୍ୟାଟ୍ରିକ ପରୀକ୍ଷାର ମାର୍କ ହିଁ ଆଧାର ହେବ ଏବଂ ଏହି ଭିତ୍ତିରେ ମୂଲ୍ୟାୟନ କରିବା ପାଇଁ ନିଷ୍ପତ୍ତି ହୋଇଛି। ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାଙ୍କର ମାର୍କିଂ ମ୍ୟାଟ୍ରିକ ଭିତ୍ତିରେ ହିଁ ହେବ। ଯାହାକୁ ନେଇ ଅନେକ ଦ୍ୱନ୍ଦ୍ୱ ଥିଲା ଯେ କେବଳ ମ୍ୟାଟ୍ରିକ ପରୀକ୍ଷାକୁ ନେଇକି ଯୁକ୍ତ ଦୁଇର ମାର୍କିଂ କେମିତି କରାଯିବ। ଏବଂ ଜଗଦୀଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ୟ ଅଧିକ ଆଲୋଚନା ପାଇଁ। ଜଗଦୀଶ, କମିଟି 15 ଦିନ 15 ତାରିଖ ଭିତରେ ରିପୋର୍ଟ ଦେଇପାରିଲା ନାହିଁ। ଆଜି ପାଖାପାଖି 18 ତାରିଖ, 3 ଦିନ ବିଳମ୍ବ ହଉ ପଛେ ବୋଧ ହୁଏ ରିପୋର୍ଟ ଦେଲା ଯେ ହଁ, ମ୍ୟାଟ୍ରିକ ହିଁ ଆଧାର ହେବ ଯୁକ୍ତ ଦୁଇର ମୂଲ୍ୟାୟନ ପାଇଁ।
ଦେଖନ୍ତୁ, ଯାହା ଆଶା କରାଯାଉଥିଲା ସେୟା ହିଁ ହେଲା, କାରଣ ବିଶେଷଜ୍ଞ କମିଟି ପାଖରେ ଯଥେଷ୍ଟ ସୁଯୋଗ ମଧ୍ୟ ନଥିଲା। ତେଣୁକରି ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବର୍ତ୍ତମାନ ଯୋଉ ପ୍ରେସ୍ ରିଲିଜ ଆସିଛି, ସେଥିରେ ବିଧିବଦ୍ଧ ଭାବେ ଉଲ୍ଲେଖ କରାଯାଇଛି ଯେ ଯୋଉ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ଥିଲେ, ସେମାନଙ୍କ ପାଇଁ ଦଶମ ହିଁ ଏକ ପ୍ରକାର ମାନଦଣ୍ଡ ସ୍ଥିର ହବ ଏବଂ ଦଶମ ପରୀକ୍ଷାରେ ଯାହା ସେମାନେ ମାର୍କ ରଖିଛନ୍ତି ତାକୁ ଆଧାର କରି ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ ସେମାନଙ୍କୁ ମାର୍କ ଦିଆଯିବ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ରହିଛନ୍ତି, ସେମାନେ ତାଙ୍କର ପୂର୍ବ ସିଏଚଏସସି ପରୀକ୍ଷା, ଅର୍ଥାତ୍ ଯୋଉମାନେ ଗତ ବର୍ଷ ଅକୃତକାର୍ଯ୍ୟ ହୋଇଛନ୍ତି ବା ତା ପୂର୍ବ ବର୍ଷ ଅକୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କର ଶେଷ ପରୀକ୍ଷାରେ ସେ କେତେ ପ୍ରତିଶତ ମାର୍କ ରଖିଛନ୍ତି ସେଇ ଆଧାରରେ ତାଙ୍କୁ ଚଳିତ ବର୍ଷ ମାର୍କ ଦିଆଯିବ।
କିନ୍ତୁ ଯୋଉ ଦ୍ୱନ୍ଦ୍ୱ ଗୁଡ଼ିକ ଦେଖିବାକୁ ମିଳୁଥିଲା ଜଗଦୀଶ, ଯେମିତିକି ଆର୍ଟସ ପିଲା ସାଇନ୍ସ ପିଲାଙ୍କର ମୂଲ୍ୟାୟନ କେମିତି କରିବେ ଏକ, ଏବଂ ଦ୍ୱିତୀୟରେ 2 ବର୍ଷ ଭିତରେ ପିଲାଟି ହୁଏତ ଭଲ ପ୍ରଦର୍ଶନ କରୁଥିବ, ହୁଏତ ଖରାପ ପ୍ରଦର୍ଶନ କରୁଥିବ, ସେ ସମାନତା କେମିତି ଆଣିବେ?
ଦେଖନ୍ତୁ, ନିହାତି ଭାବରେ ୟାକୁ ନେଇ ଅନେକ ଅସନ୍ତୋଷ ମଧ୍ୟ ରହିବ ପିଲାଙ୍କ ଭିତରେ, କାରଣ ଆପଣ ଜାଣିଛନ୍ତି ରାଜଶ୍ରୀ, ଆପଣ ମଧ୍ୟ ମ୍ୟାଟ୍ରିକ ପରୀକ୍ଷା ଦେଇକି ଆସିଛନ୍ତି, ଯୁକ୍ତ ଦୁଇ ପରୀକ୍ଷାର୍ଥୀ ମଧ୍ୟ ହେଇଛନ୍ତି। ସେ ସମୟରେ ଯେତେବେଳେ ଦେଖାଯାଏ ଯେ ମ୍ୟାଟ୍ରିକ ପରେ ଯୁକ୍ତ ଦୁଇ ପରୀକ୍ଷାରେ ଅନେକ ପିଲା ଅକୃତକାର୍ଯ୍ୟ ହୋଇଥାନ୍ତି ଏବଂ କିଛି ପିଲା ଭଲ ପରିଶ୍ରମ କରନ୍ତି ଏବଂ ଯୁକ୍ତ ଦୁଇ ପାସ୍ ମଧ୍ୟ ହୋଇଥାନ୍ତି। ତେଣୁକରି କୋଉ ଆଧାରରେ ମ୍ୟାଟ୍ରିକକୁ ନେଇ ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କୁ ପାସ୍ କରାଯିବ ବା ସେମାନଙ୍କୁ ଫଳାଫଳ ଦିଆଯିବ ବା ମୂଲ୍ୟାୟନ କରାଯିବ, ତାହା ହେଉଛି ସବୁଠାରୁ ବଡ ଚ୍ୟାଲେଞ୍ଜ। ଏବଂ ନିହାତି ଭାବରେ ୟାକୁ ନେଇ ଅନେକ ଛାତ୍ରଛାତ୍ରୀ ଅସନ୍ତୋଷ ପୂର୍ବରୁ ପ୍ରକାଶ କରିଛନ୍ତି। କିନ୍ତୁ ଏ ଅସନ୍ତୋଷ ସତ୍ତ୍ୱେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୋଉ ବିଶେଷଜ୍ଞ କମିଟି ଗଠନ କରିଥିଲା, ତାର ଆଜି ରିପୋର୍ଟ ଆସୁଛି ଏବଂ ଏ ରିପୋର୍ଟର ଏହା ଉଲ୍ଲେଖ ରହୁଛି ଯେ ମାଟ୍ରିକ ଆଧାରରେ ସେମାନଙ୍କୁ ମୂଲ୍ୟାୟନ କରାଯିବ। କିନ୍ତୁ ବଡ କଥା ହଉଛି ରାଜଶ୍ରୀ ଯେ ମାଟ୍ରିକ ଆଧାରରେ ମୂଲ୍ୟାୟନ କରିବା ଛଡା ଅନ୍ୟ କୌଣସି ବାଟ ମଧ୍ୟ ନଥିଲା କମିଟି ପାଖରେ, ଅନ୍ୟ କୌଣସି ଦିଗ ମଧ୍ୟ ନଥିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।
କିନ୍ତୁ ଯେମିତିକି ଜଗଦୀଶ, ଆଇସିଆଇସି କଥା କୁହନ୍ତୁ, ଯାହାକି ଭିନ୍ନ ବୋର୍ଡ, ଭିନ୍ନ ମୂଲ୍ୟାୟନ, ଭିନ୍ନ ଦ୍ୱନ୍ଦ୍ୱ ଏବଂ ଆଇସିଆଇସି ପାଖାପାଖି 6 ବର୍ଷର ପ୍ରଦର୍ଶନକୁ ଆଧାର କରିଛି। ସେଇ ହିସାବରେ ଯେହେତୁ ଯୁକ୍ତ ଦୁଇ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ଯୁକ୍ତ ଦୁଇ ପ୍ରଥମ ବର୍ଷ ତ ପରୀକ୍ଷା ହୋଇନାହିଁ, ଦ୍ୱିତୀୟ ବର୍ଷର ପରୀକ୍ଷା ହବ ନାହିଁ, ଫଳାଫଳ ପ୍ରକାଶ ପାଇବ, ସେମିତି ପୂର୍ବ ରେକର୍ଡକୁ ମଧ୍ୟ ନିଆଯାଇ ପାରିଥାନ୍ତା କି?
ନିହାତି ଭାବରେ ରାଜଶ୍ରୀ, ଗୋଟେ କଥା ହଉଛି ଯେ ଇଏ ପୁରା ବ୍ୟବସ୍ଥାଗତ ତ୍ରୁଟିକୁ ଦର୍ଶାଉଛି, କାରଣ ଯୁକ୍ତ ଦୁଇର 2 ବର୍ଷ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି। ଯଦି ପ୍ରଥମ ବର୍ଷ ପରୀକ୍ଷା ଅନୁଷ୍ଠିତ ହୋଇଥାନ୍ତା, ଯଦି ଇଣ୍ଟରନାଲ ପରୀକ୍ଷା ସରକାର ପୂର୍ବାନୁମାନ କରି କରିଥାନ୍ତେ, ଗଣଶିକ୍ଷା ବିଭାଗ କରିଥାନ୍ତା ଏବଂ କାଉନସିଲ ଯାହାର କାମ ରହୁଛି କେବଳ ପରୀକ୍ଷା ପରିଚାଳନା କରିବା, ବର୍ଷ ତମାମ ସେ କେବଳ ପ୍ରିପାରେସନ କରୁଛି ପରୀକ୍ଷା ପରିଚାଳନା ପାଇଁ, ପୂର୍ବାନୁମାନ ଯଦି କରିପାରିଥାନ୍ତା ଯେ ଗତ ବର୍ଷ ଯୋଉଭଳି ଭାବେ ଆଫେକ୍ଟେଡ ହେଇଛନ୍ତି ଛାତ୍ରଛାତ୍ରୀ, ଏ ବର୍ଷ ଯେମିତି ଆଫେକ୍ଟେଡ ନ ହେବେ, ସେଥିପାଇଁ ହୁଏତ ଆଗ ପଦକ୍ଷେପ ନେବାର ଆବଶ୍ୟକତା ଥିଲା।
ଓକେ।
କିନ୍ତୁ ସେ ପଦକ୍ଷେପ ନେଇନାହିଁ, ଯାହା ଫଳସ୍ୱରୂପ ବର୍ତ୍ତମାନ ପ୍ରଥମ ଆଧାରରେ ଯୁକ୍ତ ଦୁଇ ମୂଲ୍ୟାୟନ କରାଯିବ। କିନ୍ତୁ ରାଜଶ୍ରୀ, ସେ ପିଲା କଥା ଭାବନ୍ତୁ, ଯୋଉ ପିଲାଟି ଗତ ବର୍ଷ ଅକୃତକାର୍ଯ୍ୟ ହୋଇଛି ବା ଫେଲ ହୋଇଛି, ସେ ପିଲାଟିକୁ ପୁଣି ଥରେ ଫେଲ ହବାକୁ ହୁଏତ ପଡିପାରେ, କାରଣ ତାରି ଆଧାରରେ ଗତ ବର୍ଷର ପରୀକ୍ଷା ଆଧାରରେ ତାକୁ ମାର୍କ ଦିଆଯିବ ଏଥର।
ଓକେ, ରାଇଟ୍।
ତେଣୁକରି ଏଥର ତାକୁ କୌଣସି ସୁଯୋଗ ମଧ୍ୟ ନାହିଁ।
ଇଏ ଆଉ ଏକ ଭ୍ୟାଲିଡ ପଏଣ୍ଟ ଜଗଦୀଶ, ଯେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ଯେଉଁମାନେ ପୂର୍ବଥର ଫେଲ୍ ହୋଇଥିଲେ ସେମାନେ କେମିତି ପରୀକ୍ଷା ଦେବେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ସମସ୍ତ ସୂଚନା ପାଇଁ। ସିଏଚଏସ୍ସିର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ଛାଟୋଇ ଏବେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଛାଟୋଇ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଛାଟୋଇ, ଯେ ଆକଳନ ଅନୁମାନ କରାଯାଉଥିଲା ଯେ ହଁ ମ୍ୟାଟ୍ରିକ ହିଁ ଆଧାର ହବ, କାହିଁକିନା ଆଉ କିଛି ଅପସନ ନଥିଲା ଆମ ପାଖରେ, ମ୍ୟାଟ୍ରିକ ହିଁ ଆଧାର ହେଲା ଏବଂ ଯୁକ୍ତ ଦୁଇ ଫଳାଫଳ ପ୍ରକାଶ ପାଇବ, କିନ୍ତୁ କେତେ ସନ୍ତୁଷ୍ଟ ଆପଣ ଏଥିରେ ନା ବାଧ୍ୟବାଧକତା?
ନାଇଁ, ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ହେଇଛି, ଆମେ ତ ପରୀକ୍ଷା କରିପାରିବା ନାହିଁ। ଯେତେବେଳେ ପରୀକ୍ଷା ନ କରିପାରିବା, ଆମ ପାଖରେ ଯୋଉ ମାର୍କ ଅଛି, ଯୋଉଟା ନିର୍ଭରଯୋଗ୍ୟ ମାର୍କ, ଆମେ ଅଥେଣ୍ଟିକ ବୋଲି କହିବା, ସେଇ ମାର୍କକୁ ନେଇ ଯଦି ପିଲାଙ୍କୁ ଇଭାଲୁଏସନ କରିବା ବା ଏ ବର୍ଷ ପ୍ଲସ ଟୁରେ ମାର୍କ ଦେବା, ତାହେଲେ ସେଇଟା ମାନେ ହଁ ଗୋଟେ କିଛି ଠିକ ସମୀଚୀନ ହବ ସେ ମାର୍କଟା ଦବା। କିନ୍ତୁ ଆମେ ଯୋଉ ଆର୍ବିଟ୍ରାରିଲି ଗୋଟେ ଯେମିତିକା ସିବିଏସ୍ଇ କରିଛି 10th, 11th, 12th, ମୁଁ ତ ତାକୁ ପୁରା ପସନ୍ଦ କରିପାରୁନି। ସେ ଯୋଉ ପ୍ରକାର ମାର୍କ ଅଛନ୍ତି, 12th ର ପରୀକ୍ଷା କରାହେଇନି, ପ୍ରି ବୋର୍ଡ ମାର୍କ କରିବେ, ନେଇଯିବେ ତାଙ୍କୁ। ପ୍ରି ବୋର୍ଡ ଅନେକ ସ୍କୁଲ କରିନାହାନ୍ତି, ବର୍ତ୍ତମାନ ଅନଲାଇନରେ କରୁଛନ୍ତି। ମତେ କାହିଁ ସେଇ ଜିନିଷ ଠିକ ଲାଗୁନି, ଯୋଉଟା ଆମ ପାଖରେ ବର୍ତ୍ତମାନ ନାହିଁ। ଆମେ ବର୍ତ୍ତମାନ ଯୁକ୍ତି କରିପାରିବାନି ଯେ କାଉନସିଲ କାହିଁକି ସେ ପରୀକ୍ଷା କଲାନି ଆଗରୁ, କେମିତି କରିବ, ପରିସ୍ଥିତି ଠିକ ନାହିଁ।
ସେ ଯୁକ୍ତି ଆମେ କରୁନୁ ଶ୍ରୀଯୁକ୍ତ ଛାଟୋଇ, କିନ୍ତୁ ଆପଣ ଯୋଉ କହିଲେ ନିର୍ଭରଶୀଳ ମାର୍କ ହୁଏତ ମ୍ୟାଟ୍ରିକ ପାଇଁ ହେଇପାରେ, କିନ୍ତୁ ଇଏ 2 ବର୍ଷ ଭିତରେ ସେ ମାର୍କକୁ ନିର୍ଭରଶୀଳ ବୋଲି ଆମେ କେମିତି କହିବୁ? 2 ବର୍ଷ ଭିତରେ ପିଲାଙ୍କର ଷ୍ଟାଣ୍ଡାର୍ଡ କମି ଥାଇପାରେ କିମ୍ବା ପିଲାଟିଏ ଭଲ ପ୍ରଦର୍ଶନ କରିଥାଇପାରେ, ମ୍ୟାଟ୍ରିକ ସେକେଣ୍ଡ କ୍ଲାସ ପାଇଁ +2 ଫାର୍ଷ୍ଟ କ୍ଲାସ ଭଳି ମଧ୍ୟ ପରଫର୍ମ କରିଥାଇପାରେ। ତ କେମିତି ତା ଆଧାରରେ ଆକଳନ କରାଯିବ 2 ବର୍ଷ ପୂର୍ବର ଷ୍ଟାଣ୍ଡାର୍ଡ, 2 ବର୍ଷ ପରେ ତାର ଜଜମେଣ୍ଟ?
ଦେଖନ୍ତୁ, ଯଦି ଆମ ପାଖରେ ପିଲାଙ୍କୁ ପାଠ ପଢେଇବାର ସୁଯୋଗ ଥାନ୍ତା, ତାହେଲେ ପରୀକ୍ଷା କରି ଆମେ ଗୋଟେ ନିର୍ଭରଯୋଗ୍ୟ ମାର୍କ +2 ର ଦେଇପାରିଥାନ୍ତେ। ଯେହେତୁ ପରିସ୍ଥିତି ଠିକ ନାହିଁ, ଆମେ ପରୀକ୍ଷା କରିପାରିଲେନି, ପିଲାଙ୍କୁ ପାଠ ପଢେଇ ପାରିଲେନି କି ପରୀକ୍ଷା କରିପାରିଲେନି, ତାହେଲେ ଆମ ପାଖରେ କଣ ଅଛି? ଆମେ କାହାକୁ ବେସିସ୍ କରି ଆମେ ପିଲାଙ୍କୁ +2 ରେ ମାର୍କ ଦବା? ଆମେ କରିବ ଯୁକ୍ତି କରିପାରୁ ଯେ +2 ର ମାର୍କ ସେଟା ନୁହେଁ, ସେଟା ମାଟ୍ରିକ ର ମାର୍କ। କିନ୍ତୁ ଆମ ପାଖରେ ବର୍ତ୍ତମାନ ଯେହେତୁ ପିଲାଙ୍କୁ ପାଠ ପଢେଇନି କି ପରୀକ୍ଷା କରିନେ, କୌଣସି ପରୀକ୍ଷା ବର୍ତ୍ତମାନ କରିବା ସମ୍ଭବ ନାହିଁ। ତେଣୁ ଆମେ କୋଉ ପ୍ରକାର ବେସିସରେ ତାଙ୍କ ପିଲାଙ୍କୁ ଇଭାଲୁଏସନ କରିବା, ମାର୍କ ଦବା? ତେଣୁ ଆମ ପାଖରେ ଯୋଉଟା ଅଛି ମାର୍କ, ଯୋଉଟାକୁ ଆମେ ନିର୍ଭରଯୋଗ୍ୟ ବୋଲି ବର୍ତ୍ତମାନ କହିପାରିବା, ସେଇଟା ହଉଛି
ଏଇ ବ୍ୟାଚ୍ ପାଇଁ ଆମ ପାଖରେ ହୁଏତ ଅପସନ ନାହିଁ ଶ୍ରୀଯୁକ୍ତ ଛାଟୋଇ, କିନ୍ତୁ ଏଇ ବ୍ୟାଚ୍ ର +2 ରିଜଲ୍ଟ ଲାଇଫ ଲଙ୍ଗ ଏବଂ ପୁରା ଫ୍ୟୁଚରରେ, କ୍ୟାରିୟରରେ, ଏଣ୍ଟ୍ରାନ୍ସ ଦେବାରେ, ଚାକିରି କରିବାରେ କାମ ଦବ, ସେଇ ପିଲାଙ୍କ କଥା ଆମେ କହୁଛୁ।
ନାଇଁ, ଶୁଣନ୍ତୁ। ନା, ଯୋଉମାନେ ମେଧାବୀ ପିଲା, ମୁଁ ସେ ମୂଳରୁ କହି ଆସିଛି, ଏଇ ମାର୍କଟା ଯୋଉ ଦିଆଯାଉଛି, ଏଇ ମାର୍କରେ ସେମାନେ +3 ରେ ଆଡମିସନ କରିବେ ବିଭିନ୍ନ କଲେଜରେ। ଆମର କଲେଜ, ଆମର ଓଡିଶାରେ ଥିବା କଲେଜ। ଅନ୍ୟ ବାହାରକୁ ତ ଗଲେ ସେମାନେ ଏଣ୍ଟ୍ରାନ୍ସ ପରୀକ୍ଷା କରିକି ନେବେ। ଆମର ଯେହେତୁ ଏଣ୍ଟ୍ରାନ୍ସ ସୁବିଧା ନାହିଁ କଲେଜ ମାନଙ୍କରେ, ସେମାନେ ଆମକୁ ଆମେ ଅଣ୍ଡର ଗ୍ରାଜୁଏଟ ଦେଲେ ଆଡମିସନ ପାଇଁ।
ସାର୍, ଗ୍ରାଜୁଏସନ ପିଲା କଣ କରିବେ?
କିନ୍ତୁ ଯୋଉ
ଯେଉଁମାନେ +3 କରିବାକୁ ଚାହୁଁଥିବେ ସେମାନେ କଣ କରିବେ?
କୋଉଠି? ଆମର ଓଡିଶାରେ ତ?
ଆଜ୍ଞା।
ଓଡିଶାରେ ଯୋଉମାନେ +3 କରିବାକୁ ଚାହୁଁଛନ୍ତି, ତାଙ୍କୁ ଏଇ ମାର୍କଟା ତ ଏଇ ମାର୍କ ବେସିସରେ ସେମାନେ ଆଡମିସନ କରିବେ, ଯୋଉ ମାର୍କଟା ବର୍ତ୍ତମାନ ଆମେ ଦବା ମାଟ୍ରିକ।
ଆଚ୍ଛା ସାର୍, ୟା ପୂର୍ବରୁ ଆମର ସିନିୟର ରିପୋର୍ଟର ଏକ ଭ୍ୟାଲିଡ ପଏଣ୍ଟ ଉଠେଇଲେ କି ଯେଉଁମାନେ ଯୁକ୍ତ ଦୁଇରେ ଖରାପ ପ୍ରଦର୍ଶନ କରିଥିବେ ବା ଫେଲ୍ ହୋଇଥିବେ, ସେମାନେ କଣ କରିବେ?
ଯୁକ୍ତ ଦୁଇରେ ବର୍ତ୍ତମାନ ଫେଲ, ଆଗରୁ ଫେଲ ହେଇଥିବା?
ପୂର୍ବ ଥର, ହଁ, ପୂର୍ବ ବର୍ଷ।
ନାଇଁ, ଯୋଉମାନେ ଫେଲ ହେଇଛନ୍ତି ତାଙ୍କ କଥା ବର୍ତ୍ତମାନ ପ୍ରଶ୍ନ ଉଠୁନି। ଯୋଉମାନେ ତ ଫେଲ ହେଇଛନ୍ତି ସେମାନେ +3 ଆଡମିସନ କରିବେ
ଆଚ୍ଛା, ମାନେ ସେ ଆଉ ଗୋଟେ ବର୍ଷ ରହିବ ଯୁକ୍ତ ଦୁଇ ସେକେଣ୍ଡ ଇୟରରେ, ମାନେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷରେ।
ନିଶ୍ଚିତ। ଯୋଉମାନେ ଏକ୍ସ ରେଗୁଲାର ପିଲା, ଯୋଉମାନେ ଏକ୍ସ ରେଗୁଲାର ପରୀକ୍ଷା ଦେଇଥିଲେ, ସେମାନଙ୍କୁ ବି ଆମର କୌଣସି ଗୋଟେ ଚିନ୍ତା କରିକି ତାଙ୍କୁ ଦବାକୁ ପଡିବ। ଯୋଉମାନେ ଏକ୍ସ ରେଗୁଲାର, ଯୋଉମାନେ +2 ପରୀକ୍ଷା ଦେଇଛନ୍ତି ବର୍ତ୍ତମାନ, ଦବା କଥା, ଯୋଉମାନେ ମାନେ +2 ମାନେ ଏକ୍ସ ରେଗୁଲାର ହିସାବରେ ଦବା କଥା, ଫର୍ମ ଫିଲ୍ଅପ୍ କରିଛନ୍ତି, ତାଙ୍କ କଥା ବି ବିଚାରକୁ ନେବାକୁ ପଡିବ।
ଆଜ୍ଞା ଆଜ୍ଞା,
କାରଣ ଯେହେତୁ ସେମାନେ ଗତ ବର୍ଷ ଫେଲ ହେଇଥିଲେ +2ରେ, ତେଣୁ ବର୍ତ୍ତମାନ ସେମାନେ ଇମ୍ପ୍ରୁଭମେଣ୍ଟ କରିପାରୁନାହାନ୍ତି।
ରାଇଟ୍, ହଁ ହଁ,
ତେଣୁ ତାଙ୍କ ପାଇଁ ଗୋଟେ କୌଣସି ବିଚାର କରିକି ତା କରିବାକୁ ପଡିବ, ଯେମିତିକା ତାଙ୍କର ଯଦି ମାଟ୍ରିକ ମାର୍କ ଧରାଯାଏ।
ଆଶା କରିବୁ ସିଏଚଏସଇ ତାକୁ ନେଇ ବି ବିଚାର କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଛାଟୋଇ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ତେବେ ଯୁକ୍ତ ଦୁଇର ଫଳାଫଳ ପ୍ରକାଶ ପାଇବାକୁ ଯାଉଛି ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଏବଂ ମ୍ୟାଟ୍ରିକ ର ଫଳାଫଳ ହିଁ ଆଧାର ହେବ ଯୁକ୍ତ ଦୁଇରେ କଣ ଫଳାଫଳ କରିବେ ବା କଣ ମୂଲ୍ୟାୟନ ଆସିବ। ଗୋଟିଏ ପିଲାଟିର ଭବିଷ୍ୟତ ନିର୍ଦ୍ଧାରଣ ଯୁକ୍ତ ଦୁଇରେ ତାର ମ୍ୟାଟ୍ରିକ ଆଧାରରେ ହିଁ କରାଯିବ।